ଝିଅ ପଟାଇବା ପୂର୍ବରୁ ଆପଣଙ୍କୁ ଜାଣିବା ଦରକାର ଝିଅ ଆପଣଙ୍କୁ କଣ ଭାବୁଛି, ଆପଣଙ୍କ ପ୍ରତି ତା ମନରେ କି ଧାରଣା ଅଛି, ଝିଅ ଆପଣଙ୍କୁ ଜାଣିଛି କି ନାହିଁ। ଆପଣଙ୍କ ଇମେଜ ଝିଅ ସାମ୍ନାରେ ଭଲ ହୋଇଥିବା ଦରକାର। ଯେତେବେଳେ ଆପଣ ଜାଣିପାରିବେ ମୋତେ ଦେଖି ଝିଅ କାହିଁକି ହସିଲା, ମୋତେ ଦେଖି କାହିଁକି ଚାହିଁଲା କିମ୍ବା ମୋତେ ଦେଖି କଥା ହେବାକୁ କାହିଁକି ଚାଲି ଆସିଲା, ସେତେବେଳେ ଆପଣଙ୍କୁ ଜଣା ପଡ଼ିଯିବ ତା ସହିତ ଏବେ କଣ କରିବା ଦରକାର, ପ୍ରତିଦିନ କଣ କଲେ ଝିଅ ଶୀଘ୍ର ପଟିଯିବ। ଆମକୁ ସେତେବେଳେ ପ୍ରୋବ୍ଲେମ ହୁଏ ଯେତେବେଳେ ଆମକୁ ଜଣା ପଡେନି ଝିଅ ମନରେ କଣ ଅଛି, ମୋ ସହିତ ସେ ଏପରି କାହିଁକି କରୁଛି କିମ୍ବା ମୋତେ ଦେଖି କାହିଁକି ହସୁଛି। ବେଳେବେଳେ ଆମେ ଯାହା କରେ ସେ କଥାକୁ ଝିଅ ଅଲଗା ଅର୍ଥରେ ବୁଝିଥାଏ। ଏହାଦ୍ୱାରା ଝିଅ ଆମଠାରୁ ଦୂରେଇ ଯାଏ, ଆମେ ତାକୁ ପଟାଇ ପାରେନି। ଝିଅ ପଟାଇବାକୁ ହେଲେ ପ୍ରଥମେ ତାକୁ ଜାଣିବା ଦରକାର। ଝିଅକୁ ଜାଣିବାକୁ ହେଲେ ତାକୁ ବୁଝିବା ଦରକାର। ଝିଅକୁ ବୁଝିବାକୁ ହେଲେ ଭିଡିଓକୁ ଲାଷ୍ଟ ଯାଏ ଦେଖିବା ଦରକାର। ଆଉ ଭଲ ଭଲ ଝିଅ ପଟାଇବାକୁ ହେଲେ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଦରକାର। ପଏଣ୍ଟ ନମ୍ବର 1, ସାଇକୋଲୋଜି କହୁଛି ଝିଅମାନେ ସର୍ବଦା କନେକ୍ଟେଡ ରହିବାକୁ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶିବାକୁ ଭଲ ପାଆନ୍ତି, କଥା ହେବାକୁ ପସନ୍ଦ କରନ୍ତି। ଯଦି ସେମାନେ ଏପରି କରିପାରନ୍ତିନି, ବିଲକୁଲ ଭାଙ୍ଗି ପଡନ୍ତି। ଖାଲି ଝିଅମାନେ ନୁହେଁ, ପୁଅମାନେ ବି ଚାହାନ୍ତି ତାଙ୍କର ଭଲ ଭଲ ଫ୍ରେଣ୍ଡସ୍ ହୁଅନ୍ତୁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହୁ, ଭଲ ଗାର୍ଲଫ୍ରେଣ୍ଡ ମିଳୁ। କିନ୍ତୁ ଅଧିକାଂଶ ଦେଖାଯାଇଛି ଝିଅମାନଙ୍କ ପାଖରେ ପୁଅମାନେ ଅପସନ ହୋଇ ରହିଯାଆନ୍ତି। ଆଉ ଗୋଟେ କଥା ହେଉଛି, ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ କନେକ୍ଟେଡ ରହିବାକୁ ପସନ୍ଦ କରନ୍ତି। କାହିଁକି ନା ଝିଅମାନଙ୍କର ଏଇଟା ଗୋଟେ ଆଦତ, ସମସ୍ତଙ୍କ ସହିତ ମିଶିବା, କଥା ହେବା, ମନ ଭିତରେ ଯାହା ଅଛି ସେସବୁ କହିଦେଲେ ସେମାନଙ୍କ ମନ ହାଲକା ହୋଇଯାଏ। ଝିଅମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ହେଲେ ଆପଣଙ୍କୁ ତାଙ୍କ ସହିତ କନେକ୍ଟେଡ ରହିବା ଦରକାର। ଆଉ ଗୋଟେ କଥା ହେଉଛି, ଝିଅମାନଙ୍କର ବୟଫ୍ରେଣ୍ଡ ଶୀଘ୍ର ହୋଇଯାଆନ୍ତି। ସେମାନେ କାହାକୁ ପଟାଇବା ପାଇଁ ପୁଅମାନଙ୍କ ପରି ଏତେ କଷ୍ଟ କରନ୍ତିନି କି ତାଙ୍କୁ କୁଆଡେ ଯିବାକୁ ପଡେନି। ଘରେ ବସିଲେ ବି ବୟଫ୍ରେଣ୍ଡ ମିଳିଯାଆନ୍ତି। ଝିଅମାନଙ୍କର ଗୋଟେ ଆଦତ ହେଉଛି, ଯେଉଁଠୁ ସୁବିଧା ପାଇଲେ, ଯେଉଁଠୁ ହେଲ୍ପ ପାଇଲେ ତା ଆଡକୁ ଢଳି ପଡନ୍ତି। ତା ସହିତ ଶୀଘ୍ର କନେକ୍ଟେଡ ହୋଇଯାଆନ୍ତି। ସେମାନେ ଯଦି କାହା ସହିତ କଥା ନ ହେବେ, କନେକ୍ଟେଡ ନ ରହିବେ, ପୁଅମାନଙ୍କ ଅପେକ୍ଷା ତାଙ୍କୁ ଅଧିକ କମି ଅନୁଭବ ହେବ। ସେଥିପାଇଁ ଯେତେବେଳେ ବି ଝିଅଙ୍କ ସହିତ କଥା ହେବେ, ତାଙ୍କୁ କନେକ୍ଟେଡ ଫିଲ୍ କରାଇବାକୁ ପଡିବ, ତାଙ୍କ ଭରସା ଜିତିବାକୁ ପଡିବ, ତାଙ୍କ ବିଶ୍ୱାସ ବି ଜିତିବାକୁ ଚେଷ୍ଟା କରନ୍ତୁ। ଦେଖିବେ କେହି ନା କେହି ଝିଅ ଖୁବ୍ ଶୀଘ୍ର ଆପଣଙ୍କୁ ପଟାଇବାକୁ ଚାହିଁବ। ନଚେତ କେହି ବି ଝିଅ ଆପଣଙ୍କୁ ପସନ୍ଦ କରିବେନି କି ଆଉ ଥରେ କଥା ହେବାକୁ ଚାହିଁବେନି। ପଏଣ୍ଟ ନମ୍ବର 2, ଆମେ ପୁଅମାନେ କଣ କରେ ନା, କେହି ଝିଅ ଯଦି ସୁନ୍ଦର ଦେଖାଯାଉଛି, କୁକୁର ଭଳି ତା ପଛରେ ପଡିଯାଏ। ସେ ଯଦି ପଟିଗଲା ତ ଭଲ କଥା, ଯଦି ନ ପଟିଲା ଆମେ ସେମିତି ଗୋଡାଇ ଗୋଡାଇ ବୁଢା ହୋଇଯାଏ ପଛେ ଆମେ ତାକୁ ଭୁଲି ପାରେନି। ଆମର ବିଶ୍ୱାସ ଥାଏ ଦିନେ ନା ଦିନେ ଝିଅ ପଟିଯିବ। ଆପଣଙ୍କୁ ଜାଣିବା ଦରକାର, ଝିଅ ପଟାଇବା ପାଇଁ ତା ପଛରେ ଗୋଡାଇବା ଦରକାର ନାହିଁ କି ଲାଇନ ମାରିବା ଦରକାର ନାହିଁ, ବରଂ ତାକୁ ହେଲ୍ପ କରି ତା ବିଶ୍ୱାସ ଜିତିବା ଦରକାର। ଆମକୁ ଲାଗେ ଝିଅକୁ ସିମ୍ପାଥି ଦେଖାଇଲେ, ତାକୁ ବାରମ୍ବାର ଚାହାଣୀ ମାରିଲେ ଝିଅ ଶୀଘ୍ର ପଟିଯିବ। ଝିଅକୁ ସିମ୍ପାଥି ଦିଅନ୍ତୁ, ମନା ନାହିଁ, କିନ୍ତୁ ସିମ୍ପାଥି ଦେବା ବାହାନାରେ ତାକୁ ଲାଇନ ମାରିବାକୁ ଚେଷ୍ଟା କରନ୍ତୁନି। ସେପରି କିଛି କାମ କରନ୍ତୁ ଝିଅର ବିଶ୍ୱାସ ଆପଣଙ୍କ ଉପରେ ଯେମିତି ବଢିଯିବ। ଝିଅ ଆପଣଙ୍କୁ ଯଦି ତା ପ୍ରୋବ୍ଲେମ ବିଷୟରେ ଜଣାଉଛି, ଏହାର ଅର୍ଥ ନୁହେଁ ଯେ ଆପଣ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେ ଜଣାଉଛି। ଆପଣଙ୍କୁ କହିବା ଦ୍ୱାରା ତା ମନରେ ଥିବା ବୋଝ ମନକୁ ମନ ହାଲକା ହୋଇଯାଏ। ଝିଅ ଚାହେଁ କେହି ନା କେହି ମଣିଷ ତା ପାଖରେ ଥାଉ, ଯାହାକୁ ତା ମନ କଥା ସେ କହିପାରିବ, ଯାହା ପାଇଁ ତା ମନରେ ସାହସ ଆସିବ, ଯାହାକୁ ତା ସମସ୍ୟା ବିଷୟରେ ଜଣାଇ ନିଜ ମନକୁ ହାଲକା କରିପାରିବ। ସେଥିପାଇଁ ଝିଅର ସାଥ ଦିଅନ୍ତୁ, ତାକୁ ଭରସା ଦିଅନ୍ତୁ ଯେ ମୁଁ ତୁମ ପାଇଁ ସବୁବେଳେ ଅଛି। ଝିଅକୁ ଆଡଭାଇସ ଦେବା ଅପେକ୍ଷା ତାକୁ ହେଲ୍ପ କରନ୍ତୁ, ତା ଭରସା ଜିତିବାକୁ ଚେଷ୍ଟା କରନ୍ତୁ। ଝିଅ ଯାହା କହୁଛି ତା କଥାରେ ହଁ ମାରନ୍ତୁ, ଭୁଲ କହିଲେ ବି ଆପଣ ଚୁପ୍ ରହିଯାଆନ୍ତୁ। କାହିଁକି ନା ଝିଅମାନଙ୍କର ଦିମାଗ ଅଲଗା ତରିକାରେ କାମ କରିଥାଏ। ଅଧିକାଂଶ ଝିଅ ଭଲ କଥାକୁ ଖରାପ ଅର୍ଥରେ ବୁଝିଥାନ୍ତି। ସେଥିପାଇଁ ତାକୁ ବୁଝାଇବାକୁ ଚେଷ୍ଟା ନ କରି ଆପଣଙ୍କୁ ଚୁପ୍ ରହିବା ଦରକାର। ପଏଣ୍ଟ ନମ୍ବର 3, ଅଧିକାଂଶ ପୁଅ ଭାବନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ରୋମାଣ୍ଟିକ କଥା ହେବାକୁ ପସନ୍ଦ କରେନି, ଅର୍ଥାତ୍ ଝିଅ ରୋମାଣ୍ଟିକ ନୁହେଁ। ଶାରୀରିକ ସମ୍ବନ୍ଧ ବିଷୟରେ କଥା ହେବାକୁ କିମ୍ବା ରୋମାଣ୍ଟିକ କଥା ହେବାକୁ ତାର ଇଚ୍ଛା ନାହିଁ। ଆମେ ପୁଅମାନେ କେବଳ ସେ କାମ କରିବାକୁ ଭଲ ପାଉ, ସେ ବିଷୟରେ କଥା ହେବାକୁ ପସନ୍ଦ କରୁ କିମ୍ବା ସେ ଜିନିଷ ଦେଖିଲେ ଆମକୁ ମଜା ଆସେ। ଏହା ଆପଣଙ୍କର ଭୁଲ ଧାରଣା। ଆପଣଙ୍କୁ ଜାଣିବା ଦରକାର, ଝିଅମାନେ ହିଁ ପୁଅମାନଙ୍କ ତୁଳନାରେ ଅଧିକ ରୋମାଣ୍ଟିକ। ତାଙ୍କ ମନରେ ରୋମାନ୍ସ ଭରପୁର ମାତ୍ରାରେ ରହିଥାଏ, କିନ୍ତୁ ସେମାନେ ପୁଅମାନଙ୍କ ପରି ଦେଖେଇ ହୁଅନ୍ତିନି, ବରଂ ନିଜ ଭିତରେ ଚାପି ରଖନ୍ତି। ଅଧିକାଂଶ କୁହନ୍ତି, ମୁଁ ଯେତେବେଳେ ମୋ ଗାର୍ଲଫ୍ରେଣ୍ଡ ସହିତ ରୋମାଣ୍ଟିକ କଥା ହୁଏ, ସେ ମୋତେ ସପୋର୍ଟ କରେନି, ମୋ ଉପରେ ରାଗେ କିମ୍ବା ଫୋନ କାଟିଦେବାକୁ ଧମକ ଦିଏ। ଏହା ଏଇଥିପାଇଁ ହୋଇଥାଏ ଯେ ଆପଣଙ୍କର ଯେତେବେଳେ ଇଚ୍ଛା ହୁଏ, ସେତେବେଳେ ଝିଅର ଇଚ୍ଛା ନଥାଏ କିମ୍ବା ଆପଣଙ୍କ ସହିତ ସେ ବିଷୟରେ କଥା ହେବାକୁ ଝିଅ ଲାଜ କରୁଛି। ପଏଣ୍ଟ ନମ୍ବର 4, ଝିଅ ପଟାଇବା ପୂର୍ବରୁ କମ୍ୟୁନିକେସନ ପ୍ରୋସେସ ଆପଣଙ୍କୁ ବୁଝିବା ଦରକାର। ଧରନ୍ତୁ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଜଣେ ଅନ୍ୟ ସହିତ ଫ୍ରେଣ୍ଡସିପ କରିବାକୁ ଚାହୁଁଛି। କହିପାରିବେ କି ଫ୍ରେଣ୍ଡସିପ କିପରି କରାଯାଏ? ଜଣେ ଅନ୍ୟକୁ ବୁଝିପାରିଲେ, ଅନ୍ୟ ଜଣେ କଣ ଚାହୁଁଛି ଜାଣିପାରିଲେ, ଜଣେ ଅନ୍ୟ ସହିତ କଥା ହେଲେ ତା ଭାବନାକୁ ବୁଝିପାରିବ ଓ ତାର ୱାଣ୍ଟିଂ ପୁରା କରିପାରିବ। ଯେ ପର୍ଯ୍ୟନ୍ତ ଆପଣ କେହି ମଣିଷ ସହିତ କଥା ହୋଇନାହାନ୍ତି, ଯେ ପର୍ଯ୍ୟନ୍ତ ତା ସହିତ ମିଶି ନାହାନ୍ତି, ଯେ ପର୍ଯ୍ୟନ୍ତ ତା ଭାବନାକୁ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ତା ମନ କଥା ଜାଣିପାରିବେନି। ଝିଅ ପଟାଇବାର ପ୍ରୋସେସ ଠିକ ଫ୍ରେଣ୍ଡସିପ ପରି। କିନ୍ତୁ ଆପଣ କମେଣ୍ଟରେ ପଚାରନ୍ତି, ଭାଇ, ଝିଅ ପଟିବ କି ନାହିଁ ଜାଣିପାରୁନି, ମୋତେ କଣ କରିବା ଦରକାର? ଆରେ ଭାଇ, ଝିଅ ପଟାଇବାର ପ୍ରୋସେସ ଠିକ ଫ୍ରେଣ୍ଡସିପ ପରି। ଝିଅ ପଟାଇବା ପାଇଁ ତା ସହିତ ପ୍ରତିଦିନ କଥା ହେବା ଦରକାର। ତା ଭାବନାକୁ ବୁଝିପାରିଲେ, ତା ମାଇଣ୍ଡକୁ ଷ୍ଟଡି କଲେ ଅଟୋମେଟିକ ଜଣା ପଡିଯିବ ଝିଅ କଣ ଚାହୁଁଛି, ସେ ପଟିବ କି ନାହିଁ। ଏହା ସହିତ ଝିଅକୁ ସପୋର୍ଟ କରିବା, ତାକୁ ହେଲ୍ପ କରିବା, ତା କେୟାର କରିବା, ତା ଭରସା ଜିତି ପାରିଲେ ଝିଅ ଶୀଘ୍ର ପଟିଯାଏ। ସେଥିପାଇଁ ଏ କାମକୁ ପ୍ରତିଦିନ କରିବା ଦରକାର।